ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଉ ମୁଁ ଆଜି ଆସିଛି ପୁରୀ ଜଗନ୍ନାଥ ବୁଲିବା ପାଇଁ, ଜଗନ୍ନାଥ ଧାମକୁ, ପୁରୀ ଧାମ। ଚାରିଟା ଧାମ ଭିତରୁ ଗୋଟିଏ ଧାମ ପୁରୀ ଜଗନ୍ନାଥ ଧାମ। ଏ ଦେଖନ୍ତୁ, ନରେନ୍ଦ୍ରୀ ପୋଖରୀ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଏବେ ଆମେ ଯାଉଛୁ ନରେନ୍ଦ୍ର ପୋଖରୀ ଦେଖିବା ପାଇଁ। ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ସାରିଲୁଣୁ। ଆଉ ମୁଁ ଆସିଛି, ମୋ ବାବା ଆସିଛନ୍ତି, ଆଉ ମୋ ଜିଜୁ ଆସିଛନ୍ତି, ମୋ ଦିଦି ଆସିଛନ୍ତି। ଆଉ ଆମେ ଆସିକି ବର୍ତ୍ତମାନ ନରେନ୍ଦ୍ର ପୋଖରୀରେ ପାଣିରେ ଟିକେ, ରାତି ବେଳେ ତ ଆମେ ଗାଧୋଇ ପାରିବୁନି, କିନ୍ତୁ ଟିକେ ପାଣି ଛୁଇଁବା ପାଇଁ ନିଶ୍ଚୟ ଯିବୁ। ଦେଖନ୍ତୁ, ମୋ ଜିଜୁ ଆସିଛନ୍ତି। ଜିଜୁ ଭାଇ ପାଣି ଛିଞ୍ଚି ହେଇ ପଡ଼ୁଛନ୍ତି। ଆଉ ନରେନ୍ଦ୍ର ପୋଖରୀ ଜଳ ଗାଧୋଇବା ନିହାତି ଆବଶ୍ୟକ, କିନ୍ତୁ ଆମେ ତ ଗାଧୋଇ ପାରିଲୁନି, ରାତି ଅଛି, ଶୀତ ପ୍ରବଳ ଜୋର ହେଉଛି। ବାପା ବି ଅଛନ୍ତି, ମୁଁ ଅଛି, ଆଉ ଦିଦି ଆସିଛନ୍ତି। ଚାଲନ୍ତୁ, ଆମେ ବର୍ତ୍ତମାନ ଜଗାକୁ ଦର୍ଶନ କରିବା ଆଉ ନରେନ୍ଦ୍ର ପୋଖରୀ ବୁଲିବା। ମୋ ବାପା, ମୋ ଜିଜୁ, ମୋ ଦିଦି ଆଉ ଦାଦା ବି ଆସିଛନ୍ତି। ସମସ୍ତେ ଆମେ ନରେନ୍ଦ୍ର ପୋଖରୀର ମେନ୍ ଗେଟ୍ ଏଠି ଦେଖନ୍ତୁ, ପୋଖରୀ ସାମ୍ନାଟା, ନରେନ୍ଦ୍ର ପୋଖରୀର ସାମ୍ନା ଇଏ। ଆମେ ଏବେ ନରେନ୍ଦ୍ର ପୋଖରୀ ବୁଲିବା ସରିଗଲା, ଆମେ ଯିବୁ ଜଗାକୁ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡକୁ। କିଛି ସମୟ ଭିତରେ ବଡ଼ ଦାଣ୍ଡ ଯିବୁ। ଜୟ ଜଗନ୍ନାଥ। ଜଗନ୍ନାଥ ଧାମ ଆସିବା, ବୁଲିବା ନିହାତି ଆବଶ୍ୟକ। ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯେତେ ଯୁଆଡ଼େ ବୁଲୁଛନ୍ତି, ଭଗବାନ ମନ୍ଦିର, ଦେବାଦେବୀ ଯୁଆଡ଼େ ବି ବୁଲୁଛନ୍ତି, କିନ୍ତୁ ଗୋଟିଏ ଥର ଜଗନ୍ନାଥ ଧାମ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ ଜଗାର ଆଶୀର୍ବାଦ ନେଇକି ଯାଆନ୍ତୁ।
ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ।
ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଦେଖନ୍ତୁ, ପୁରୀ ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡ। ଦୁନିଆରେ କେଉଁଠି ବି ଦାଣ୍ଡ ଅଛି ତ ବଡ଼ ଦାଣ୍ଡ ପୁରୀ ଜଗନ୍ନାଥ ଧାମ। ଏବେ ଦେଖନ୍ତୁ, ଜଗାର ଦର୍ଶନ ମିଳିବା ପାଇଁ ଶ୍ରୀମନ୍ଦିର ଦେଖାଗଲାଣି। ଦେଖନ୍ତୁ, ଆଗକୁ ବହୁତ ଶ୍ରୀମନ୍ଦିର ଦେଖାଯାଉଛି, ନୀଳଚକ୍ର ବି ଉଡ଼ୁଛି ଉପରେ। ଆଉ ଆମେ ଆସିକି ପୁରୀ ଦାଣ୍ଡରେ ପହଞ୍ଚିଗଲୁ। ଏବେ ଯାଉଛୁ ଜଗାକୁ ଦର୍ଶନ କରିବା। ମୁଁ ଜଗାକୁ ଦେଖା କରିବା ପାଇଁ ବହୁତ ଉତ୍ସାହ। ମୁଁ 10-12 ବର୍ଷ ଭିତରେ ଆସିନଥିଲି ପୁରୀ ଧାମକୁ। ଏବେ ଆଜି ମୁଁ ନିଶ୍ଚୟ ଦେଖିବି ଜଗାକୁ। ମୁଁ ବହୁତ ଖୁସି ଅଛି ଆଉ ମୁଁ ଜଗାକୁ ଦର୍ଶନ କରିବି। ଜୟ ଜଗନ୍ନାଥ।
ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ।
ହେଲେ ମୁଁ ଆସିଛି, ବାପା ବି ଆସିଛନ୍ତି। ଦେଖନ୍ତୁ, ମୋ ବାପା ବି ଆସିଗଲେ, ମୋ ଦିଦି ବି ଅଛନ୍ତି। ସମସ୍ତେ ଆମେ ଚାଲିଛୁ ଏବେ ଜଗାକୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ଧାମ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ସମସ୍ତେ ଏଠି ଭାଇ ଭଉଣୀ ତିନି ଜଣ ହିଁ ପୁରୀ ଧାମରେ ମନ୍ଦିରରେ ବସିଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ। ଆଉ କିଛି ସମୟ ଭିତରେ ପହଞ୍ଚିବୁ ଶ୍ରୀମନ୍ଦିର ସାମ୍ନାରେ। ମୋ ଦିଦି ବି ଆଗେ ଆଗେ ଚାଲିଛି, ଆଉ ମୋ ଦିଦି ବି ଆଗେ ଚାଲିଛନ୍ତି, ଦାଦା ବି ଚାଲିଛନ୍ତି। ମୁଁ ପଛେ ପଛେ ଭିଡ଼ିଓ ବନାଉଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଯେଉଁଠି ଶହେ ବୈକୁଣ୍ଠର କରତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା।
ପୁରୀ ଆଉ କେତେ ବାଟ? ସେ ତ ଜମା 2 ହାତ। ଦେଖନ୍ତୁ, ଏଠି କଅଁଳା ବାଛୁରୀଟିଏ ଶୋଇଛି, ତାକୁ ଜଣେ ଭକ୍ତ ବି ବିସ୍କୁଟ ଖାଇବା ପାଇଁ ଦେଇଛନ୍ତି। ଆଉ ପୁରୀ ଆଉ କେତେ ବାଟ? ପୁରୀ ଜମା 2 ହାତ। ଆଉ ଆମେ ବର୍ତ୍ତମାନ ଚାଲିଛୁ ଆଉ ଜଗନ୍ନାଥ ମନ୍ଦିର ପାଖାପାଖି ବଡ଼ଦାଣ୍ଡ ପାଖରେ ବର୍ତ୍ତମାନ ବାରିକେଡ଼ ଲଗା ହେଇଛି, ଆଉ ଗୋଟେ ମନ୍ଦିର ବି ସାଇଡ଼୍ରେ ଅଛି। ଆଉ ମୁଁ ତ ଜାଣିନି କେଉଁ ମନ୍ଦିର। ଆଉ ମୁଁ ଯାଉଛି, ଲେଖା ହେଇଛି ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିଷ ଜନମ ହୁଏ, ହେଲେ ସେ କରମ ଦିଏ, ସେ କରମ ନେଇ ଦିନେ ବାହୁଡ଼ି ଯିବାକୁ ହୁଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିଷ ଜନମ ହୁଏ, ହେଲେ ସେ କରମ ଦିଏ, ସେ କରମ ନେଇ ଦିନେ ବାହୁଡ଼ି ଯିବାକୁ ହୁଏ।
ପ୍ରାଣ ଛାଡ଼ି ଯାଏ, ଆତ୍ମା ସାରି ଉଡ଼ି ଯାଏ, ସେଇ ସାରି ଯାଇ ଦିନେ
ଜୟ ଜଗନ୍ନାଥ।
ଲୀନ ହୁଏ ଶହେ।
ଦୁନିଆର ସବୁ ଯିଏ ଦୁଃଖ ହାରେ, ସିଏ ହେଉଛି ଜଗତର ନାଥ ଜଗନ୍ନାଥ। ଆମେ ଆସିକି ପହଞ୍ଚିଯିବୁ। ଏଇ ଜଗାର ଦେଉଳ ଦେଖାଗଲାଣି ଆଉ ମାତ୍ର ଦୁଇ ହାତ ଅଛି ଜଗାର ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚିବା ପାଇଁ।
ବିଧାତା ଯେଉଁ
ଆଉ ମୁଁ ବହୁତ ଦିନର ଅପେକ୍ଷା ପରେ ଆଜି ଜଗାକୁ ଦର୍ଶନ କରିବାକୁ ଆସିଛି। ଆଉ ଜଗା ଚାହିଁଲେ ସବୁକିଛି ଦୁଃଖ ମୋର ହରିନେବ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣ ନିଶ୍ଚୟ ପୁରୀ ଆସନ୍ତୁ ଆଉ ମୋ ଭଗବାନ କାଳିଆକୁ ନିଜ ଦର୍ଶନ କରିକି ହିଁ ଯାଆନ୍ତୁ ନିଜ ସ୍ୱଚକ୍ଷୁରେ। କାରଣ ଦୁନିଆରେ ସବୁ ଦେବଦେବୀଙ୍କ ଅପେକ୍ଷା ଜଗା ସବୁଠୁ ନିଆରା। ସବୁ ଦେବାଦେବୀ ତ ଆମର ପଥରରେ ଗଢ଼ା, କିନ୍ତୁ ମୋ ଭଗବାନ କାଳିଆ ଯିଏକି କାଠରେ ଗଢ଼ା।
ଦେବତା ଯେଉଁଠି
ବଡ଼ ଦେଉଳରେ ଚାକିରି ଖଣ୍ଡିଏ, ବଡ଼ ଦେଉଳରେ ଚାକିରି ଖଣ୍ଡିଏ ମିଳିବ କି ମୋ ପାଇଁ, କାଳିଆରେ ଚନ୍ଦନ ଘୋରିବା ପାଇଁ।
ଜଗନ୍ନାଥ ପରା ସିଏ ମୋ ଜଗନ୍ନାଥ ପରା ସିଏ ମୋ ଜଗନ୍ନାଥ ପରା ସିଏ।
ସବୁ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଆସି ପହଞ୍ଚିଗଲି ଅରୁଣ ସ୍ତମ୍ଭ ପାଖରେ। ଦେଖନ୍ତୁ, ଅରୁଣ ସ୍ତମ୍ଭ ଦେଖାଗଲାଣି ଆଉ ବଡ଼ ଦେଉଳ ବି ଦେଖାଗଲାଣି। ବଡ଼ ଦେଉଳ ପାଖରେ ପହଞ୍ଚିଗଲି। ଜିଜୁ, ବାପା, ମୁଁ, ଦିଦି ସମସ୍ତେ ଆଜି ବହୁତ ଖୁସି ଅଛୁ ଆଉ ଜଗାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଶ୍ରୀମନ୍ଦିର ବଡ଼ ଦେଉଳ ଅତି ସୁନ୍ଦର। ଦୁନିଆରେ ସବୁଠୁ ଚାରି ଧାମ ଭିତରୁ ଗୋଟିଏ ଧାମ ପୁରୀ ଧାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସିଆ ସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା।
ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଚତୁର୍ଭୁଜାୟ ଦେବଗର୍ଭାୟ ଶ୍ରୀନାଥ ଶରଣ, ନୀଳାଦ୍ରିଶାୟ ଜଗନ୍ନାଥାୟ ଅନାଥ ରକ୍ଷଣ, କଳିଯୁଗ ଅବତାରୀ ଆହେ ମୁକୁନ୍ଦ ମୁରାରୀ, ଦୀନବାନ୍ଧବ କୃଷ୍ଣ କେଶବ। ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳଇ ରୋଷନିଆରେ, ସରଗ ଦୁଆରେ ହୁଏ ଶେଷ କରମ। ନିଶ୍ୱାସ ଯହିଁ ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ବିଶ୍ୱ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳ ଆଣି ଯାଚି ଦୌରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ଏବେ ଦକ୍ଷିଣ ଦ୍ୱାରରେ ଜଗନ୍ନାଥ ମନ୍ଦିର ଭିତରକୁ ପଶିବା ପାଇଁ, କାରଣ ଏପଟେ ଆଜି ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ଲଗାଇନି ଆଉ କମ୍ ଅଛନ୍ତି ଲୋକ। ମୋ ଦିଦି, ମୁଁ, ବାପା ସମସ୍ତେ ଆସିକି ପହଞ୍ଚି ଯାଉଛି ଦକ୍ଷିଣ ଦ୍ୱାର ପାଖରେ। ଏବେ ଦକ୍ଷିଣ ଦ୍ୱାରରେ ଆମେ ପ୍ରବେଶ କରିବୁ। ଏ ଦେଖନ୍ତୁ, ବାହାରେ ସବୁ ବସିଛନ୍ତି ଭକ୍ତମାନେ। ମୋ ଦାଦା ଠିଆ ହେଇଛନ୍ତି, ମୋ ଦିଦି, ଶୀତ ହେଉଛି, ମୋ ଜିଜୁ ଆଉ ବାପା ବି ଠିଆ ହେଇଛନ୍ତି। ଆଉ ଭିତରକୁ ଯିବା ପାଇଁ ବେଲ୍ଟ ଖୋଲିବାକୁ କହୁଛନ୍ତି। ବେଲ୍ଟ ଖୋଲିକି ଆମେ ଭିତରକୁ ଯିବୁ ଆଉ କାଳିଆକୁ ଦର୍ଶନ କରିବୁ। ଆଜି କାଳିଆକୁ ଦର୍ଶନ କଲେ ହିଁ ମୋ ମନକୁ ଟିକେ ଶାନ୍ତି ମିଳିବ। ବହୁତ ଲୋକ ଆସିଛନ୍ତି, ଦେଖନ୍ତୁ ବହୁତ। ଶ୍ରୀମନ୍ଦିରର ଇଏ ଦକ୍ଷିଣ ଦ୍ୱାର ଆଉ ଭକ୍ତମାନେ ହିଁ ବାହାରେ ବସିଛନ୍ତି। ଆଉ ଲାଇଟିଂ ବି ବହୁତ ବଢ଼ିଆ ଆକାରରେ ହେଇଛି। ଏବେ ମୁଁ 10-12 ବର୍ଷ ପରେ ହିଁ ଆସିଛି ପୁରୀ ଧାମକୁ ବୁଲିବା ପାଇଁ, ଜଗାକୁ ଟିକେ ଦର୍ଶନ କରିବା ପାଇଁ। ଆଉ ଜଗାର ମୋ ସହିତ ଡୋରି ତ ଲାଗୁନଥିଲା, ମୁଁ ସେଥିପାଇଁ ଆସିପାରୁନଥିଲି। ଆଜି ଜଗାର ଡୋରି ଲାଗିଛି, ମୁଁ ଆଜି ଆସିଛି ଜଗାକୁ ଦର୍ଶନ କରିବା ପାଇଁ। ଜଗାର ଡୋରି ନ ଲାଗିଲେ କେହି ବି ଆପଣମାନେ ଆସିପାରିବେନି। ଆପଣଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଯାହା
ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ